ଆଜି କଣାସ ବ୍ଲକର ଅଡ଼ାଲ ମଣ୍ଡଳରେ ବାବା ବିଶ୍ୱନେଶ୍ୱରଙ୍କ ପୀଠରେ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜିତ ହୋଇଛି। ସାରା ଭାରତବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ହିନ୍ଦୁ ସମ୍ମିଳନୀ ବିଭିନ୍ନ ଅଞ୍ଚଳରେ ଆୟୋଜନ କରାଯାଉଛି, ତାର ପରିପ୍ରେକ୍ଷୀରେ ଏଠି ମଧ୍ୟ ଆଜି ଆୟୋଜନ କରାଯାଇଥିଲା। ପ୍ରାୟ 4ଟି ପଞ୍ଚାୟତରୁ ନରନାରୀମାନେ ଯୋଗ ଦେଇଥିଲେ, ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ, ଆଧ୍ୟାତ୍ମିକ ବ୍ୟକ୍ତିମାନେ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ମହା ଉଲ୍ଲାସର ସହିତ କଳସ ଯାତ୍ରା, ହନୁମାନ ଚାଳିଶା, ନାମ ସଂକୀର୍ତ୍ତନ ପରେ ହିନ୍ଦୁ ଭିତ୍ତିକ ପ୍ରବଚନ କାର୍ଯ୍ୟକ୍ରମ, ଆଲୋଚନା ଚକ୍ର ରଖାଯାଇଥିଲା। ହିନ୍ଦୁ ସମସ୍ୟା ଏବଂ ପଞ୍ଚ ପରିବର୍ତ୍ତନ ଆଧାରରେ ସମାଜ ପରିବର୍ତ୍ତନର ବାର୍ତ୍ତା ଦେବା ପାଇଁ ବକ୍ତାମାନେ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ମୁଁ ମଧ୍ୟ ଯୋଗ ଦେଇକି ଏତେ ଅତ୍ୟନ୍ତ ଆନନ୍ଦିତ ହେଲି। ଯୁବବନ୍ଧୁମାନେ, ସ୍ୱେଚ୍ଛାସେବୀମାନେ ବହୁ ଅକ୍ଳାନ୍ତ ପରିଶ୍ରମ କରି ହିନ୍ଦୁ ସମ୍ମିଳନୀକୁ ସଫଳ କରିଛନ୍ତି। ବାସ୍ତବରେ ହିନ୍ଦୁ ସମ୍ମିଳନୀର ଆବଶ୍ୟକତା ରହିଛି, କାରଣ ହିନ୍ଦୁ ସମାଜ ଭିତରେ ଥିବା ସେଇ ପ୍ରାଚୀନ ପରମ୍ପରା ଭିତରେ କେଉଁଠି ବ୍ୟାଧି କୁସଂସ୍କାର ଟିକେ ରହିଯାଇଛି, ଜାତି, ଯାହାକୁ ନେଇକରି ଅନେକ ଲୋକ ପାଟି କରିକିରି ଆଉ ବିଭାଜନ ସୃଷ୍ଟି କରୁଛନ୍ତି ଭୀମ ଆର୍ମି ନାଁରେ। ଆମକୁ ତାକୁ ଭୁଲେଇବାକୁ ପଡ଼ିବ, ହିନ୍ଦୁଙ୍କୁ ଭାଇ ଭାଇ ଆକାରରେ ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ଆମେ କହୁଛୁ, ହିନ୍ଦବ ସୁଧାରା ସର୍ବେ ନ ହିନ୍ଦୁ ପତିତ ଭବେତ, ମମ ଦୀକ୍ଷା ହିନ୍ଦୁ ରକ୍ଷା ମମ ମନ୍ତ୍ରମ ସମାନତା। ଅର୍ଥ କେହି ପତିତ ନୁହନ୍ତି, ସମସ୍ତେ ଈଶ୍ୱରଙ୍କ ସନ୍ତାନ, ସମସ୍ତେ ଭାରତ ମାତାର ସନ୍ତାନ, ସମସ୍ତେ ରାଷ୍ଟ୍ର ଗଠନରେ ନିଜର କର୍ତ୍ତବ୍ୟ, ନିଜର ଭୂମିକା ଦେଖାଇବାକୁ ପଡ଼ିବ। ଆଉ ସମସ୍ତେ ମିଳିମିଶିକିରି ହିନ୍ଦୁ ଏକତାକୁ ଆଗାମୀ ଦିନରେ ଜାଗୃତ କରି ହିନ୍ଦୁ ସମସ୍ୟାକୁ ଦୂର କରିବାକୁ ପଡ଼ିବ। ଏ ହେଉଛି ଆଜିର ବାର୍ତ୍ତା।
ଜୟ ଜଗନ୍ନାଥ। ମୁଁ ଅଜୟ କୁମାର ସେଠୀ। ଆଜି ବଡାଲ ପଞ୍ଚାୟତର ଖୁଣ୍ଟିଆବାଣପୁରଠାରେ ବାବା ବିଶ୍ୱନାଥଙ୍କର ଏଇ ଯେଉଁ ପ୍ରାଙ୍ଗଣରେ ବିଶାଳ ହିନ୍ଦୁ ସମ୍ମିଳନୀ ହୋଇଥିଲା ବିଶ୍ୱ ହିନ୍ଦୁ ପରିଷଦର। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ବହୁତ ଭକ୍ତମାନେ ଆସିଥିଲେ, ଶ୍ରଦ୍ଧାଳୁମାନେ ଆସିଥିଲେ ଏବଂ ଏ ଯେଉଁ କାର୍ଯ୍ୟକ୍ରମର କର୍ତ୍ତା କର୍ମକର୍ତ୍ତା ମଧ୍ୟ ଆସିଥିଲେ। ଏଇଠାରେ ମାନେ ଆମର ଅସ୍ପୃଶ୍ୟତା, ଜାତିକୁ ନେଇ ଯେଉଁ ଆମର ବୈଷମ୍ୟତା ଅଛି, ସେଠାରେ ଏ ଆଲୋଚନା ହେଲା ଏବଂ ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର ହେଲା ଯେ ଇଚ୍ଛା ହେଉନଥିଲା ଇଚ୍ଛା ସ୍ଥାନ ଛାଡ଼ିଯିବା ପାଇଁ। କାରଣ ଆମ ଅଞ୍ଚଳରେ ବା ଆମ ସମାଜରେ ଯେଉଁ ଜାତି ପ୍ରଥାକୁ ନେଇ ବିଭିନ୍ନ କୁତ୍ସାରଟନା କରାଯାଉଛି ଏବଂ ବାଛନ୍ଦ କରାଯାଉଥିଲା, ସେସବୁର ସମାଧାନ ନିହାତି ଦରକାର। ଆଉ ଏ ବିଶ୍ୱ ହିନ୍ଦୁ ପରିଷଦ ମାଧ୍ୟମରେ ଏସବୁ ସମାଧାନ ହେବ ବୋଲି ଆମର ବିଶ୍ୱାସ ଏବଂ ଆଶା। କାରଣ ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଏ ଗୋଟେ ଭାଇଚାରା ସମ୍ପର୍କ ଭିତରେ ଆମେ ସମାଜକୁ ବା ପରିବେଶକୁ ସଂସ୍କାର ଧର୍ମୀ କରିବାକୁ ଚାହୁଁଛେ। ଏହି ବିଶ୍ୱ ହିନ୍ଦୁ ପରିଷଦ ମାଧ୍ୟମରେ ଆମେ ନିଶ୍ଚିତ ସମାଜରେ କୁପ୍ରଥାକୁ ଦୂର କରିବା ଏବଂ ଏଇଠାରେ ଯେଉଁ ଆୟୋଜନ କରାଯାଇଥିଲା, ସେ ବନ୍ଧୁମାନଙ୍କୁ ସାଧୁବାଦ। କାରଣ ଅକ୍ଳାନ୍ତ ପରିଶ୍ରମ ଏବଂ ତ୍ୟାଗ ବଳରେ ଏ କାର୍ଯ୍ୟକ୍ରମଟି ସୁରୁଖୁରୁରେ ହେଇଛି। ଏବଂ ଏ କାର୍ଯ୍ୟକ୍ରମ ଯେଉଁମାନେ ଆସିଥିଲେ ବାହାରୁ ଅତିଥିମାନେ, ସେମାନେ ଆମ ପାଖରେ ଯେଉଁ ତାଙ୍କର ମନ୍ତବ୍ୟ ରଖିଲେ, ତାଙ୍କର ଯେଉଁ ଭାଷଣ ରଖିଲେ, ଆମେ ଅନେକ କିଛି ଶିଖିଲୁ ଏବଂ ଜାଣିପାରିଲୁ ଯେ ପ୍ରକୃତରେ ଅବହେଳିତ ହେଉଛନ୍ତି ଏଠାରେ ନୀଚ ଜାତିର ଲୋକମାନେ। ତାକୁ ସମାଧାନ ଏଇ ବିଶ୍ୱ ହିନ୍ଦୁ ପରିଷଦ ହିଁ କରିପାରିବ। ତେଣୁ ଆସନ୍ତୁ ଏକାଠି ହେବା, ବିଶ୍ୱ ହିନ୍ଦୁ ସହିତ ହାତ ମିଶାଇବା ଏବଂ ଆମ ସମାଜକୁ ସଂସ୍କାର କରିବା, କୁସଂସ୍କାରକୁ ଦୂରେଇ ଦେବା। ଜୟ ଜଗନ୍ନାଥ।